ବିରାଟ ଡୁପ୍ଲେସିସ୍ଙ୍କ ଝଡ଼, ପଞ୍ଜାବ ଥରହର। ସିରାଜଙ୍କ କମାଲ, ବ୍ୟାଟର ହେଲେ ବେହାଲ। ପଞ୍ଜାବକୁ 24 ରନ୍ରେ ହରାଇଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗଲୋର। 2 ବର୍ଷ ପରେ ଆରସିବିର ଅଧିନାୟକ ହେଲେ ବିରାଟ କୋହଲି। ଖୁସି ବ୍ୟକ୍ତ କଲେ ଫ୍ୟାନ୍। ଖେଳିଲେ ଧୂଆଁଧାର ଅର୍ଦ୍ଧଶତକୀୟ ପାରି। 47 ବଲ୍ରେ 59 ରନ୍ର ପାରି ସାଙ୍ଗକୁ ଡୁପ୍ଲେସିସ୍ଙ୍କ 84 ରନ୍ର ଧମାକଦାର ପାରି। ମାରିଲେ ପାଞ୍ଚ ଛକା, ପାଞ୍ଚ ଚୌକା। ମୋହାଲିରେ ଖେଳାଯାଇଥିବା 27ତମ ମ୍ୟାଚ୍ରେ ପଞ୍ଜାବକୁ 24 ରନ୍ରେ ପରାସ୍ତ କରିଛି ବାଙ୍ଗଲୋର। ପଞ୍ଜାବ ଆଗରେ 175 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ପଞ୍ଜାବ 18.2 ଓଭରରେ 150 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପଞ୍ଜାବ ପକ୍ଷରୁ ପ୍ରଭସିମରନ ସିଂ ସର୍ବାଧିକ 46 ରନ୍ କରିଥିଲେ। ମହମ୍ମଦ ସିରାଜଙ୍କ ବୋଲିଂରେ ବେହାଲ ହୋଇଥିଲେ ପଞ୍ଜାବ ବ୍ୟାଟର। 4 ଓଭରରେ 21 ରନ୍ ଦେଇ ହାସଲ କରିଥିଲେ 4 ୱିକେଟ୍। ହାତେଇଥିଲେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର। ପଞ୍ଜାବ ପକ୍ଷରୁ ପ୍ରଭସିମରନ ସିଂ 46 ରନ୍, ଜିତେଶ ଶର୍ମା 41 ରନ୍ କରିଥିଲେ। ତେବେ ଅନ୍ୟ ବ୍ୟାଟ୍ସମ୍ୟାନ୍ ବିଫଳ ହେବାରୁ ଦଳ ଅଲ୍ ଆଉଟ୍ ହୋଇଥିଲା। ପଞ୍ଜାବ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା।